ନମସ୍କାର, welcome back to my YouTube channel Study with Rajashree Madam। ଆଜିର ଗୋଟେ ନୂଆ ଭିଡ଼ିଓକୁ ତୁମମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସମସ୍ତେ ହେଡ଼ିଂ ଦେଖିକି ଜାଣିପାରୁଥିବ ଯେ ଆଜି ଆମେ କ୍ଲାସ୍ 9ର ଯେଉଁ ମ୍ୟାଥ୍ ପଢ଼ୁଥିଲେ, ତା'ର ଅନୁଶୀଳନୀ 2Aର 1 ନମ୍ବର ଆଉ 2 ନମ୍ବର ଆମର କମ୍ପ୍ଲିଟ୍ ସରିଛି। ଆଜି ଆମେ 3 ନମ୍ବର କରିବା। ତାହେଲେ ଯେଉଁମାନେ ପ୍ରଥମେ 1 ନମ୍ବର ଆଉ 2 ନମ୍ବର ନ ଦେଖିଛ, ସେମାନେ ନିଶ୍ଚୟ ଚ୍ୟାନେଲକୁ ଯାଇକି ଦେଖ, ତାପରେ ଯାଇକି ଆମେ 3 ନମ୍ବର କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେବାକୁ ଚାହିଁବି, ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକି ନା ଏଇଟା ଗୋଟେ କ'ଣ ମ୍ୟାଥ୍ ଭିଡ଼ିଓ। ମ୍ୟାଥ୍ରେ ଯଦି ତୁମେ ସ୍କିପ୍ କରିଯିବ ଷ୍ଟେପ୍, ତାହେଲେ କିଛି ବି ଷ୍ଟେପ୍ ବୁଝିପାରିବ ନାହିଁ। ଯଦି ସିରିୟସଲି ପ୍ରିପେୟାର ହେଉଛ, ସିରିୟସଲି ପାଠ ପଢ଼ିବା ପାଇଁ ଚାହୁଁଛ ଆଉ ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓକୁ କେହି ବି ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଛି, ସେମାନେ 1.5 ସ୍ପିଡ଼ କରି ଦେଖ ଏବଂ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ଼ ଲାଗୁଛି, ସେମାନେ 0.5 ସ୍ପିଡ଼ କରି ଦେଖିପାରିବ। ତାହେଲେ ଆ ପୂର୍ବରୁ ମଧ୍ୟ ଆମର ଚାପ୍ଟର 1ର କଣ୍ଟେଣ୍ଟ ପାର୍ଟ ଆଉ ଏକ୍ସରସାଇଜ୍ 3ଟା ଅପଲୋଡ଼ ସରିଛି। ଯେଉଁମାନେ ସେଗୁଡ଼ିକ ନ ଦେଖିଛ, ନିଶ୍ଚୟ ଚ୍ୟାନେଲକୁ ଯାଇ ଦେଖିବ। ଭିଡ଼ିଓ ଯଦି ଭଲ ଲାଗୁଛି ଏବଂ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ ଦେଖ, ଆଜି ଆମର ଦେଇଛି 3 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟି ବାଛ। ହେଲା କି? ସମସ୍ତଙ୍କର ଚାରି ଚାରିଟା ଅପସନ୍ ଦେଇଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତାର ଯେଉଁଟା ଠିକ୍ ଆନ୍ସର୍ ହେବ, ଆମେ ସେଇଟା ହିଁ ଚଏସ୍ କରିବା ବା ଠିକ୍ ଉତ୍ତର ଲେଖିବା। ଦେଇଛି n m belongs to Z, ମାନେ ଜେଡ଼୍ ହେଉଛି ଆମର ଗଣନ ସଂଖ୍ୟା। ତାହେଲେ ଏନ୍ ଆଉ ଏମ୍ ଯଦି ଦୁଇଟା ଗଣନ ସଂଖ୍ୟା ହେଲା, ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? କେଉଁଟି ଅସତ୍ୟ ହେବ? ଏଠି m plus n belongs to Z। ଯଦି ଏମ୍ ଆଉ ଏନ୍ ଦୁଇଟା ଗଣନ ସଂଖ୍ୟା ନେବା ଆମେ, ତାହେଲେ ତାଙ୍କ ମିଶାଣ ଫଳ ମଧ୍ୟ ଗୋଟେ ଗଣନ ସଂଖ୍ୟା ହେବ। ମନେକର ମୁଁ ଏଠି ନେଲି 2, ମନେକର ମୁଁ ଏଠି ନେଲି କ'ଣ ନା 2, ଯେ ଏନ୍ଟା ନେଲି 2 ଆଉ ଏମ୍ଟା ନେଲି 3। ଇଏ ବି ଗୋଟେ ଗଣନ ସଂଖ୍ୟା, ଇଏ ବି ଗୋଟେ ଗଣନ ସଂଖ୍ୟା, ତେଣୁ ଦୁଇଟା ଯାକ ବିଲଙ୍ଗସ୍ ଟୁ ଜେଡ଼୍ ହେଉଛି। ସେମାନଙ୍କ ଦୁଇ ଜଣ ମିଶାଣ ଫଳ ମଧ୍ୟ ମୋର ହେଉଛି 5। 5 ମଧ୍ୟ ଗୋଟେ ହେଉଛି କ'ଣ ନା ଗଣନ ସଂଖ୍ୟା। ତାହେଲେ ଏ ଉତ୍ତରଟା ଆମର ଠିକ୍। ତାହେଲେ ଦେଇଛି m minus n is equal belongs to Z ହେବ। ଯଦି ମୁଁ ଏମ୍ ବଡ଼ ନେଇ 3, 3 ମାଇନସ୍ 2 କେତେ ହେଉଛି? 1 ହେଉଛି ଫେଡ଼ାଣ ଫଳ। ସେଇଟା ମଧ୍ୟ ଆମର ଗୋଟେ ଗଣନ ସଂଖ୍ୟାରେ ଯାଉଛି। ତେଣୁ m minus n belongs to Z, ଏଟା ମଧ୍ୟ ଆମର ଠିକ୍ ଅଛି। ତାହେଲେ m into n belongs to Z, ଏଟା ମଧ୍ୟ ଆମର ଠିକ୍ ଅଛି। 3 ଗୁଣନ 2 ସମାନ 6। 6 ମଧ୍ୟ ଆମର ଗୋଟେ କ'ଣ ନା ଗଣନ ସଂଖ୍ୟାରେ ଯାଉଛି। ତେଣୁ ଏଟା ମଧ୍ୟ ଆମର ଠିକ୍ ଅଛି। କିନ୍ତୁ ସେ ପଚାରିଛି କ'ଣ ନା ଅସତ୍ୟ। ଅସତ୍ୟ ମାନେ କେଉଁଟା ଭୁଲ ଅଛି। ଏଠି ଏମ୍ ବିଲଙ୍ଗ ହରଣ ଏନ୍ ବିଲଙ୍ଗସ୍ ଟୁ ଜେଡ୍, ଏଇଟା ହେବ ନାହିଁ। ତାହେଲେ ଅପସନ୍ ଡି ହିଁ ହେଉଛି ଏହାର କରେକ୍ଟ ଆନ୍ସର। ଡି ହିଁ ହେଉଛି ଆମର କରେକ୍ଟ ଆନ୍ସର। ତାପରେ ଡବଲ I ଦେଇଛି, ଦେଖ, ଜେଡ୍ ସେଟ୍ରେ କେଉଁଟି ସତ୍ୟ? ମୁଁ ତୁମକୁ ଫାଷ୍ଟଲି କିଛି ମାନେ କପି ପେଷ୍ଟ କରିକି କହୁନାହିଁ, ନିଜେ ଓନ୍ଲି ଭିଡ଼ିଓ କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ବୁଝାଉଛି ୱିଥ୍ ଏକ୍ସପ୍ଲାନେସନ୍ ସହିତ। ଯେଉଁ ଏଇଟା ବୁକ୍ରେ ହେଇପାରିବ, ତେଣୁ ମୁଁ ବୁକ୍ରେ କଲି। ଯେଉଁଟା ଦରକାର ପଡ଼ିବ ବ୍ଲାକ୍ ବୋର୍ଡ଼ରେ କରିବା ପାଇଁକି, ସେଇଟା ମୁଁ ଅବଭିୟସଲି ବ୍ଲାକ୍ ବୋର୍ଡ଼ରେ କରିକି ତୁମକୁ ଦେଖେଇଦେବି। ତାହେଲେ ଜେଡ୍ ସେଟ୍ରେ କେଉଁଠି ସତ୍ୟ? ଜେଡ୍ ହେଉଛି ଆମର ଗଣନ ସଂଖ୍ୟା। ତାହେଲେ କ'ଣ ତା ଦେହରେ ଆମର କେଉଁଟା ସତ୍ୟ? ତାହେଲେ ଯୋଗାତ୍ମକ ଅଭେଦ 0, ଏଇଟା ଆମର ଠିକ୍ ଅଛି। ଗୁଣାତ୍ମକ ଅଭେଦ 0, ନା, ଏଇଟା ଗୁଣାତ୍ମକ ଅଭେଦ 0 ହେବ ନାହିଁ। ଗୁଣାତ୍ମକ ଅଭେଦ କିଏ ନା 1। ଏଠି ଦେଇଛି ଯୋଗାତ୍ମକ ଅଭେଦ 1, ନା, ଯୋଗାତ୍ମକ ଅଭେଦ 1 କେବେ ବି ହେବ ନାହିଁ, କାରଣ ଯୋଗାତ୍ମକ ଅଭେଦ 0। 0ରେ ଆମେ ଯେଉଁ ସଂଖ୍ୟା ମିଶାଇବା ବା 0କୁ ଯେଉଁ ସଂଖ୍ୟାରେ ମିଶାଇବା, ଆମର ସେଇ ସଂଖ୍ୟା ହିଁ ରହିବ। ତେଣୁ ଯୋଗାତ୍ମକ ଅଭେଦ 0 ହେବ ଏବଂ ଗୁଣାତ୍ମକ ଅଭେଦ ଆମର 1 ହେବ, କାହିଁକି ନା 1ରେ ଯେକୌଣସି ସଂଖ୍ୟାକୁ ଆମେ ଗୁଣିବା ବା କୌଣସି ସଂଖ୍ୟାକୁ ଆମେ ଯଦି 1ରେ ଗୁଣିବା, ତାହେଲେ ଆମର ସେଇ ସଂଖ୍ୟାଟି ରହିବ। ଏଠି ଦେଇଛି ଯୋଗାତ୍ମକ ବିଲୋମ -1, ନା, ଏଟା ବି ହେବ ନାହିଁ। ତାର କେଉଁଟା ଆମର ସତ୍ୟ ହେଲା ନା ଅପସନ୍ ଏଟି ହିଁ ଆମର ହେଉଛି ଠିକ୍। ଥାର୍ଡ଼ I ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3, ନା, କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ହେବ? 2 ହେବ। ଏଠି ଯେହେତୁ ଯୁଗ୍ମ କି ଅଯୁଗ୍ମ ପଚାରି ନାହିଁ, ତେଣୁ ଏଟା ଆମର ସବୁଠାରୁ ଛୋଟ ମୌଳିକ ସଂଖ୍ୟାଟି ହେବ ଆମର 2। ତାପରେ ସେ ଦେଇଛି, ତେଣୁ ଏଟା ଆମର ଭୁଲ ହେବ। ଯଦି କହିଥାନ୍ତା କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା, ତାହେଲେ ଆମର 3 ହେଇଥାନ୍ତା। ତାପରେ ସେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଦେଖିବା, ମନେକର ଗୋଟେ ଅଯୁଗ୍ମ ସଂଖ୍ୟା ନେବି 3, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେବି 5, ତାହେଲେ ସେମାନଙ୍କ ଯୋଗଫଳ କେତେ ହେଉଛି? 8। ମନେକର ଗୋଟେ ନେବି 1, ଆଉ ଗୋଟେ ନେବି 7, ତାହେଲେ ତାଙ୍କ ମଧ୍ୟ ଯୋଗଫଳ କେତେ ହେଉଛି? 8। ତେଣୁ ସବୁବେଳେ ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ଯୁଗ୍ମ ସଂଖ୍ୟା ହେଇଥିବ, ତେଣୁ ତାଙ୍କର ଅଯୁଗ୍ମ ସଂଖ୍ୟା ହେବ ନାହିଁ। ଏଟା ମଧ୍ୟ ଭୁଲ। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ ହେବ। କେମିତି ହେବ ଦେଖ, ଏଠି 1 ଗୁଣନ 7 ସମାନ କେତେ ହେବ? 7। ଏଠି 3 ଗୁଣନ 5 ସମାନ କେତେ ହେବ?
15। ତାହେଲେ ଏଠି ମଧ୍ୟ ସେ କହିଲା, ଯଦି ଏଇଠି ଆମେ ଦେଖିବା, ଦୁଇଟା ଅଯୁଗ୍ମ ସଂଖ୍ୟା ମୁଁ ନେବି 1 ଆଉ 5, ତାଙ୍କ ଗୁଣଫଳ 5। ଯଦି ମୁଁ ନେବି ଅଯୁଗ୍ମ ସଂଖ୍ୟା ଦୁଇଟା 7 ଆଉ 3, ତାଙ୍କର ଗୁଣଫଳ ମଧ୍ୟ 21 ବାହାରିବ, ଯେଉଁଟାକି ଅଯୁଗ୍ମ। ତାହେଲେ ଏଇଟା ଆମର ଠିକ୍ ଅଛି। ତାପରେ ହେଇଛି ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ମୌଳିକ, ଦୁଇଟା ମୌଳିକ ସଂଖ୍ୟାର ଗୁଣଫଳ, ମନେକର 11 ଗୋଟେ ମୌଳିକ ସଂଖ୍ୟା ଆଉ 13 ଗୋଟେ ମୌଳିକ ସଂଖ୍ୟା, ତାଙ୍କ ଗୁଣଫଳ 3 କେ 3, 3 କେ 3, 1 କେ 1, 1 କେ 1। ଯେଉଁଟା ଦେଖ, କ୍ଲିଅରଲି ଦେଖାଯାଉଛି ତମକୁ, ବୁଝିପାରୁଥିବ। ଯେହେତୁ ଏଇଟା ମୁଁ ବୁକ୍ରେ କରୁଛି, ସେଥିପାଇଁ ଟିକେ ଛୋଟ ଛୋଟ ଲେଖୁଛି। ଯଦି ମୁଁ ଏଇଟା ବ୍ଲାକ୍ ବୋର୍ଡ଼ରେ କରିଥାନ୍ତି, ତାହେଲେ ମୁଁ କ୍ଲିଅରଲି ଲେଖିଥାନ୍ତି। କିନ୍ତୁ ଆଶା କରୁଛି ସମସ୍ତଙ୍କୁ କ୍ଲିଅରଲି ହ୍ୟାଣ୍ଡ ରାଇଟିଂ ଦେଖାଯାଉଥିବ। ତାହେଲେ ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 1, 143। ଏଇଟା ମୌଳିକ ସଂଖ୍ୟା ହେଇପାରେ ଆଉ ନ ହେଇପାରେ, ସବୁ କେସ୍ରେ ଏଇଟା ହେବ ନାହିଁ। ତାହେଲେ ଆର ଆନ୍ସରଟା ହେଉଛି ଏଇଟା, ଦୁଇଟା ଅଯୁଗ୍ମ ସଂଖ୍ୟାର ଗୁଣଫଳ ସବୁବେଳେ ଅଯୁଗ୍ମ ହିଁ ହେବ। ହେଲା, ତାହେଲେ ଏଇଟା ହେଉଛି ଠିକ୍ ଆନ୍ସର, ଥାର୍ଡ I. IV ଦେଖ, x less than y ଓ y less than z ହେଲେ x less than z। ମନେକର ମୁଁ x ନେବି କ'ଣ? X ନେବି 2, y ନେବି କେତେ? ଏଇଟା ମୁଁ କପିରେ ତମକୁ କରିକି ଦେଖାଉଛି ବ୍ଲାକ୍ ବୋର୍ଡ। ତାହେଲେ ଏଇଟା ସେ କ'ଣ ଦେଇଛି ଦେଖ ପ୍ରଥମେ ନା x less than y, x less than y, y less than z ହେଲେ x less than z ହବ କି ନାହିଁ? ମନେକର x ମୁଁ ନେଲି 2, y ତାଠାରୁ ବଡ଼ ହେଇଥିବ, ନହେଲେ ନେଲି ମୁଁ 3, ଯେ y ଯେତିକି ହେଇଥିବ ତାଠୁ କ'ଣ ହେଇଥିବ? ଜେଡ୍ଟା ବଡ଼ ହେଇଥିବ। ମନେକର ଜେଡ୍ ନେଲି ମୁଁ 4, ତାହେଲେ ଅବଭିୟସଲି ଏକ୍ସ ଠାରୁ ଜେଡ୍ଟା ବଡ଼ ହେଉଛି ନା ନାହିଁ? 2ରୁ 4 ବଡ଼ ହେଉଛି ନା ନାହିଁ? ତାହେଲେ ଏଇଟା ଆମର ଠିକ୍ ଅଛି। ସେକେଣ୍ଡ ଅପସନ୍ କ'ଣ ଦେଇଛି ନା x less than y, z belongs to Q ହେଲେ x z less than y z। ତାହେଲେ ଏଇଟା ଦେଖ, x less than y, x less than y ଆଉ ଜେଡ୍ ବିଲଙ୍ଗସ୍ ଟୁ କ୍ୟୁ ହବ, ହେଲା କି? ମନେକର ଏକ୍ସ ମୁଁ ନେବି 2, ୱାଇ ତାଠୁ ବଡ଼ ନେଲି 3, ଆଉ ଜେଡ୍ ମୋର ବିଲଙ୍ଗସ୍ ଟୁ କ୍ୟୁ। କ୍ୟୁ ମାନେ ହେଉଛି ଆମର ଇଣ୍ଟିଜର୍ସ। କ୍ୟୁ ମାନେ କ'ଣ? ଇଣ୍ଟିଜର୍ସ। ପଜିଟିଭ ନମ୍ବର ନେଇପାରିବ, ଜିରୋ ନମ୍ବର ନେଇପାରିବ, ନେଗେଟିଭ ନମ୍ବର ମଧ୍ୟ ନେଇପାରିବ। ତାହେଲେ ସେ କୋଶ୍ଚିନ୍ କ'ଣ ପଚାରିଛି ନା x z less than y z, x z less than y z। ତାହେଲେ ମନେକର ଜେଡ୍ଟା ମୁଁ ନେଇଯିବି 0, ଜେଡ୍ଟା ମୁଁ ନେଇଯିବି 0। ନାଇଁ, 0 ନେଲେ ଏଠି ତ 0 ହେଇଯିବ। ତାହେଲେ ମନେକର ମୁଁ ନେଲି -1, ତାହେଲେ ଏକ୍ସ ଜେଡ୍ କେତେ ହେବ? 2 ଇଣ୍ଟୁ -1 କେତେ ହେଲା? -2। ୱାଇ ଜେଡ୍ କେତେ ହେବ? 3 ଇଣ୍ଟୁ -1, ତାହେଲେ କେତେ ହେବ? -3। ଆକ୍ଚୁଆଲି ଏଇଟା କ'ଣ ହେବ? X z greater than y z ହେବା କଥା। ଏକ୍ସ ଜେଡ୍ଟା ବଡ଼ ହେବ, କାରଣ ବିଯୁକ୍ତାତ୍ମକ ବା ଋଣାତ୍ମକରେ ଆମର ଯେତେ ଛୋଟ ସଂଖ୍ୟା ସେତେ ବଡ଼ ହେବ, ଯେତେ ବଡ଼ ସଂଖ୍ୟା ସେତେ ଆମର ଛୋଟ ହେବ। ତେଣୁ ଏଇଟା ଆମର ବଡ଼ ହେବ ଏକ୍ସ ଜେଡ୍, କିନ୍ତୁ ଏଠି ଓଲଟା ଦେଇଛି, ହେଲା କି? ସେମିତି ଆଉ ମଧ୍ୟ ଏକ୍ଜାମ୍ପଲ୍ ନେଇକି ତୁମେ ପରୀକ୍ଷା କରିପାରିବ। ତେଣୁ ଏଟା ଆମର ଫାର୍ଷ୍ଟ ଅପସନ୍ଟା ଠିକ୍ ହେଲା, ସେକେଣ୍ଡ ଅପସନ୍ଟା ଆମର ଭୁଲ ହେଲା। ତାପରେ ଦେଇଛି ଏକ୍ସ ଲେସ୍ ଦ୍ୟାନ୍ ୱାଇ ଓ ଜେଡ୍ ବିଲଙ୍ଗସ୍ ଟୁ କ୍ୟୁ ହେଲେ x plus z y plus z ନ ହୋଇପାରେ। ଏଇଟା ମଧ୍ୟ ଠିକ୍ ହେବ, ହେଲା କି? ଏଟା ମଧ୍ୟ ତମେ ସେ ଏଇ ଏକ୍ଜାମ୍ପଲ୍ ନେଇକି ପରୀକ୍ଷା କରିପାରିବ। ଏଟା ଆମର ହେବ ନାହିଁ, ମାନେ ସବୁ କେସ୍ରେ ହେବ। ତାପରେ ଦେଇଛି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ସସୀମ ସଂଖ୍ୟା ପରିମେୟ ନା, ଦୁଇଟା ପରିମେୟ ସଂଖ୍ୟାରେ ଏଇଟା ପରିମେୟ ସଂଖ୍ୟା କେମିତି ଆମେ ବାହାର କରିବ, ପରେ କଣ୍ଟେଣ୍ଟ ପାର୍ଟରେ ବୁଝେଇଛି। ମନେକର ଏଠି 2/3, ଏଠି ଦେଇଛି 5/6। ଆଙ୍କ ମଧ୍ୟରେ ଅସଂଖ୍ୟଟା ତମେ କ'ଣ ପରିମେୟ ସଂଖ୍ୟା ବାହାର କରିବ, ଅନକାଉଣ୍ଟେବୁଲ ପରିମେୟ ସଂଖ୍ୟା ବାହାର କରିପାରିବ। କାଉଣ୍ଟେବୁଲ, ସସୀମ ମାନେ କାଉଣ୍ଟେବୁଲ, କାଉଣ୍ଟେବୁଲ ବାହାର କରିପାରିବ, ଅସୀମ ବାହାର କରିପାରିବ। ତେଣୁ ଏ ଅପସନଟି ମଧ୍ୟ ଆମର ଭୁଲ ହେଲା। ତାହେଲେ କେବଳ ସେ କହିଛି କେଉଁଠି ସତ୍ୟ, ତାହେଲେ ଆର ହେଉଛି ଅପସନ୍ ଏଟା ହିଁ ହେଉଛି ତୁମର କରେକ୍ଟ, ଅପସନ୍ ଏଟା ହିଁ ହେଉଛି କରେକ୍ଟ। ନେକ୍ସଟ ଦେଇଛି ଦେଖ ଭି ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଏଇଟା ହେଉଛି 0.9999ରେ ଯେତେ ବଢ଼ି ବଢ଼ିକି ଯାଇଥିବ less than 1.0, less than 1.0। ତାହେଲେ ଏଇଟା ଆମର ଠିକ୍, ମାନେ ୱାନ୍ ଠୁ ଛୋଟ ହେଇପାରିବ, ୱାନ୍ ଠୁ ଛୋଟ ହେଇପାରିବ। ଏଟା ଆମର ଠିକ୍ ଅଛି, ହେଲା କି? ଏଟା ଆମର ଠିକ୍ ଅଛି। ତାପରେ ଦେଇଛି 1.5, କିନ୍ତୁ ଆକୁ ଯଦି ଆମେ କେଉଁଠି ଲେଖିବା ନା ଭଗ୍ନାଂଶ ଲେଖିବା, ଏଇଟା ୱାନ୍ ଠୁ ବଡ଼ ହେବ। ଭଗ୍ନାଂଶ ଯଦି ଲେଖିବା, ଏମିତି ତମେ କହୁଛ 1.00000, ଏମିତି ଆଗକୁ ଯେତେ ଆମେ କରିପାରିବା 0.99, ଆକୁ ଆମେ ଯଦି ଏଇ 99999 ମାନେ ଅସରନ୍ତି ଯେଉଁ ଦେଇଛି, ଆକୁ ଆମେ ଭଗ୍ନାଂଶରେ ପରିଣତ କଲେ ଆଠୁ ଛୋଟ ମାନେ ବଡ଼ ହେବ। ତେଣୁ ଏ ଅପସନ୍ଟି ଆମର ଭୁଲ। 1.5ର ଦଶମିକ ପରିପ୍ରକାଶ, ଦଶମିକ ପରିପ୍ରକାଶଟା ଦେଖିବା ଆମେ। 1.5 ଦେଖ, 1.1 by 5, sorry, 1 by 5। ତାହେଲେ 1 ହରଣ 5, ତାହେଲେ ଏଠି ହରଣ ନ ପାଇକି ଶୂନ ପାଇଲା, ତାହେଲେ ତଳକୁ ଓହ୍ଲେଇଲା। ପୁଣି ପଏଣ୍ଟ ପାଇଲା, ଏଠି ଶୂନ ଆସିଲା। 5 ଦୁନେ 10, ତାହେଲେ ଏଇଟା 0.2 ହେବ, 0.2 ହେବ। କିନ୍ତୁ ଏଠି ଅପସନ୍ରେ ଦେଇଛି କ'ଣ ନା ଦଶମିକ ପରିପ୍ରକାଶ 0.19999, ମାନେ ଇକ୍ୱାଲ୍ ଟୁ 0.2। ଏଇଟା 1.99 ରିପିଟ୍ ହେଇଛି ମାନେ 0.2। ତେଣୁ ଏଇଟା ଆମର ଅବଭିୟସଲି ଠିକ୍ ହେବ। 1.3ର ଦଶମିକ ପରିପ୍ରକାଶ ଅସରନ୍ତି ନୁହଁ। ଦେଖିବା ଅସରନ୍ତି ନୁହଁ କେମିତି। ଦେଖ, ଏଇଟା 1/3, ଏଇଟା ହେଉଛି 1/3। 1/3, ଏଠି ଜିରୋ ପଡ଼ିଲା, ଏଠି ଜିରୋ ପଡ଼ିଲା, ୱାନ୍ ଓହ୍ଲେଇଲା, ପଏଣ୍ଟ ପଡ଼ିଲା, ଏଠି ଶୂନ ଆସିଲା, ତିନି ତିରି ନଅ। ପୁଣି ଏକ ଓହ୍ଲେଇଲା, ଯେହେତୁ ପଏଣ୍ଟ ପଡ଼ିଛି ପୁଣି ଶୂନ ବସିଲା, ପୁଣି ତିନି ତିରି ନଅ, ପୁଣି ଏକ ପଡ଼ିଲା, ପୁଣି ସେଇ ଜିରୋ, ତିନି ତିରି ନଅ। ଏମିତି ଯେତେ ପକାଉଥିବ ଲମ୍ବି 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 ଯାଉଥିବ। ମାନେ ଏଇଟା ହେଉଛି ଅସରନ୍ତି। ଏଇଟା ହେଉଛି କ'ଣ? ଦଶମିକଟା ହେଉଛି ଅସରନ୍ତି। ଯଦି ଏଠି ଏଇ ଛିଣ୍ଡିଗଲା, ଏଇଟା ହେଉଛି ସରନ୍ତି। ଏଠି ହେଉଛି ଦଶମିକଟା କ'ଣ? ଏଠି ଛିଣ୍ଡିଗଲା, ଲାଷ୍ଟକୁ ଜିରୋ ପଳାଇଲା, ଏଇଟା ହେଉଛି ସରନ୍ତି। କିନ୍ତୁ ଏଠି ରିପିଟ୍ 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 ହେଇଯାଉଛି, ଏଇଟା ହେଉଛି ଅସରନ୍ତି। ତାହେଲେ କିନ୍ତୁ ଏଠି ଅସରନ୍ତି, ସିଏ କହିଛି ଅସରନ୍ତି ହେବ ନାହିଁ, ତାମାନେ ଏଇଟା ଭୁଲ। ଏନ୍ ଏକ ମୌଳିକ ସଂଖ୍ୟା ହେଲେ 1/n ଦଶମିକ ପରିପ୍ରକାଶ ସର୍ବଦା ନା ପୌନପୁନିକ ହେବ ନାହିଁ, ଅସରନ୍ତି ପୌନପୁନିକ ହେବ। ହେଲା, ତେଣୁ ଏଟା ଭୁଲ। କେଉଁଟା ଠିକ୍ କହିଛି? ତେଣୁ ଏଠି ଆମର ହେବ ଅପସନ୍ ବିଟା ହିଁ ଠିକ୍ ହେବ। ହେଲା କି? ଅପସନ୍ ବି, I ଭିର ଅପସନ୍ ଏ, ଭିର ଅପସନ୍ ବି। ତାପରେ ଦେଇଛି ଭି I, ଏଇ ସଂଖ୍ୟାମାନଙ୍କ ମଧ୍ୟରୁ ବୃହତ୍ତମ ପରିମେୟ ସଂଖ୍ୟା କୋଉଟା? ଦେଖ, ଭି I number ତମର ଏଇ ଚାରିଟି ସଂଖ୍ୟା ହିଁ ଦେଇଛି। ଦେଖ, କୋଶ୍ଚିନ୍ ମିଳେ ତ 1/2, 2/3, 3/5 and 4/7। ଏମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟା କିଏ? ଦେଖ, ସମସ୍ତଙ୍କର ପ୍ରଥମେ ଆମେ ଏଇ ଯେଉଁ ହର ରହିଲା, ସରି, ସମସ୍ତଙ୍କର ପ୍ରଥମେ ଏଇଟା ଯେଉଁ ଆମର ରହିଲା ଲବ, ଏଇଟା ଯେଉଁ ରହିଲା ହର, ସମସ୍ତଙ୍କର ପ୍ରଥମେ ହର ଗୁଡ଼ାକୁ ଆମକୁ ସମାନ କରିବା ପାଇଁକି ପଡ଼ିବ। ସମସ୍ତଙ୍କ ହରକୁ ଆମେ କ'ଣ କରିବା ନା ସମାନ କରିବା। ସମାନ କରିବାକୁ ହେଲେ ପ୍ରଥମେ ସେମାନଙ୍କର ଲସାଗୁ ବାହାର କରିବା। 2, 3, 5, 7 ର ଲସାଗୁ କ'ଣ ବାହାର କରିବା ନା ଲସାଗୁ। ଦେଖ, ଆଙ୍କ ଭିତରେ କୌଣସି ବି ସାଧାରଣ ଗୁଣନୀୟକ ନାହିଁ ବା ଯେଉଁଟା ଆମେ କହୁଛେ କମନ୍ ଫ୍ୟାକ୍ଟର ନାହିଁ। ତେଣୁ ଯେଉଁ ଲସାଗୁ ବାହାର କରିବା ମଧ୍ୟ ଶିଖେଇଥିଲି, ପଛ ଭିଡ଼ିଓ ଯାଇକି ଦେଖିପାରିବ। ହେଲା କି? ଯେଉଁମାନେ ନ ଦେଖିଛ ଲସାଗୁ ବାହାର କରିବା, ସାୟଦ ଚାପ୍ଟର 1 ମୁଁ ଶିଖେଇଛି। ତେଣୁ ଯେଉଁମାନଙ୍କୁ ନ ଆସୁଛି ଲସାଗୁ ବାହାର କରିବା, ଗସାଗୁ ବାହାର କରିବା, ସେମାନେ ନିଶ୍ଚୟ ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବ। ଏବଂ ଯଦି ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯଦି ପିଲାମାନଙ୍କୁ ତୁମକୁ ଏଇସବୁ କ୍ଲାସ୍ର ମାନେ ନୋଟ୍ ଦରକାର, ପୁରା ସିରିଏଲି କୋଶ୍ଚିନ୍ ଆନ୍ସର୍ ଦରକାର, ହେଲା କି, ତାହେଲେ ମୋତେ ଯାହାର ବି ଦରକାର ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ତାଙ୍କ ପାଖକୁ ମୁଁ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ପଠାଇ ଦେଇପାରିବି। ହେଲା କି? ଯେଉଁମାନଙ୍କର ଦରକାର ପୁରା କୋଶ୍ଚିନ୍ ଆନ୍ସର୍ PDF ଯଦି ଦରକାର, ତାହେଲେ ମୋତେ ନିଶ୍ଚୟ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ବା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବ। ତାହେଲେ ଏଇଟା 2, 3, 5, 7ର ଲସାଗୁ ହେଉଛି କେତେ ନା 2 ଗୁଣନ 3 ଗୁଣନ 5 ଗୁଣନ 7। କାହିଁକି ଏଠି ମୁଁ ଗୁଣନ କଲି ନା ଏମାନଙ୍କର କୌଣସି ବି ସାଧାରଣ ଗୁଣନୀୟକ ନାହାନ୍ତି। ତେଣୁ 2 ତିରି 6, 6 ପଞ୍ଚା 30, 30 ସତା 210। ତାହେଲେ ପ୍ରଥମେ ହର ଗୁଡ଼ାକୁ ମୁଁ ସେଇ 210ରେ ହିଁ କନଭର୍ଟ କରିବି। ୱାନ୍ ଇଣ୍ଟୁ ଯେତିକି ହେବ ଡିଭାଇଡେଡ଼ ବାଇ ଟୁ ଇଣ୍ଟୁ, ଆଚ୍ଛା, ଟୁରେ କେତେ ଗୁଣିଲେ ଆମର 210 ହେବ ନା 105। ଯେତିକି ତଳେ ଗୁଣିବା ଉପରେ ମଧ୍ୟ ସେତିକି ଗୁଣିବା। 105 ଗୁଣନ 1 105, 105 ଗୁଣନ 2 210। ଏଇଟା ହେଲା ଫାଷ୍ଟ। ତାପରେ ହେଉଛି 2/3। ତାହେଲେ ଥ୍ରୀରେ କେତେ ଗୁଣିବା ନା 70, ଉପରେ ମଧ୍ୟ ସେଇ 70 ଗୁଣିବା। 70 ଦୁନେ 140, 70 ତିରି 210। ତାପରେ ଦେଖ କ'ଣ ଦେଇଛି ନା 3/5। ଫାଇଭରେ କେତେ ଗୁଣିବା ଆମେ କୁହ ସମସ୍ତେ? ପାଞ୍ଚ ଚଉ 20, ପାଞ୍ଚ ଦୁନେ 10, 42। ତେଣୁ ଉପରେ ମଧ୍ୟ ସେଇ ଆମେ 42 ଗୁଣିବା। ତାହେଲେ 42 ତିରି କେତେ ହେବ? ଛଅ ବା 126। ଏଠି ହେବ 42 ପଞ୍ଚା 210। ଏଇଟା 126 ଲେଖିଛି, ହେଲା କି? ତାପରେ ଦେଖ 4/7, ହେଲା କି? 4/7, ସେଭେନ କେତେ ଗୁଣିବା ନା 30, ଉପରେ ମଧ୍ୟ ସେଇ 30। ତାହେଲେ 30, 30 ଚଉ 120, 30 ସତା 210। ଦେଖ, ସମସ୍ତଙ୍କର ହର 210, 210, 210, 210। ବର୍ତ୍ତମାନ ଦେଖିବ ଯିଏ ଲବରେ ବଡ଼ ସିଏ ବଡ଼, ଲବ ବଡ଼ ତା ମାନେ ସଂଖ୍ୟା ବଡ଼। ହେଲା, ଏଇଟା ଟ୍ରିକ୍ ମନେ ରଖ, ଲବ ବଡ଼ ସଂଖ୍ୟା ବଡ଼। ଏଠି 105, 140, 126, 120, ବଡ଼ କିଏ ହବ? 140। ତାହେଲେ ମୁଁ ଏଠି ଲେଖିଦେବି 140 ବାଇ 210 ସବୁଠୁ ବଡ଼। ତାପରେ କିଏ ହବ? 120, 120 ବାଇ 210। ତାପରେ କିଏ ହବ ନା 126 ବାଇ 210। ତାପରେ କିଏ ହବ ନା ଶହେ, ସରି, ଏଠି 126 ଆଗ ଆସିବ, ହେଲା କି? 140 ପରେ 126 ଆସିବ, ତାପରେ 120 ଆସିବ, ତାପରେ 105। ଟିକେ ମିଷ୍ଟେକ୍, କରେକ୍ସନ୍ କର।
126, ତାପରେ 120, ତାପରେ 105 ବାଇ 210। କିନ୍ତୁ ଏଇଟା ଆମର ଆକ୍ଚୁଆଲି ପରିମେୟ ସଂଖ୍ୟା ନୁହଁ। ଆକ୍ଚୁଆଲି ଯେଉଁଟା ଦେଇଛି ସେଇଟା ଆମେ ଲେଖିବା। 140ର ଆକ୍ଚୁଆଲି ପରିମେୟ ସଂଖ୍ୟା କିଏ? 2/3, 2/3। ତାପରେ 126ର କିଏ ନା 3/5। ତାପରେ 120ରେ କିଏ ନା 4/7। ତାପରେ କିଏ 105ର ନା 1/2। ଏଇଟା ହେଉଛି ତାର ସିରିଏଲ୍। ତାହେଲେ ସିଏ ଆମକୁ କୋଶ୍ଚିନ୍ କ'ଣ ପଚାରେ? ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ, ସ୍କ୍ରିନସଟ୍ ନେଇପାରିବ, ପୁରା ପ୍ରୋସେସ୍ର ସ୍କ୍ରିନସଟ୍ ନେଇପାରିବ। ତାହେଲେ ସିଏ ଆମକୁ ପଚାରିଛି କ'ଣ କୋଶ୍ଚିନ୍ ନା କେଉଁଟି ବୃହତ୍ତମ ପରିମେୟ ସଂଖ୍ୟା? ତାହେଲେ ବୃହତ୍ତମ ପରିମେୟ ସଂଖ୍ୟା ଆମର କିଏ ହେଲା ନା 2/3। ବୃହତ୍ତମ କିଏ ହେଲା ନା 2/3। ତାହେଲେ ଅପସନ୍ ଆମର ବି ହିଁ ହେଉଛି କରେକ୍ଟ ଆନ୍ସର, ସରି, ବି ହେଉଛି ଆମର କରେକ୍ଟ ଆନ୍ସର, 2/3। ସେମିତି ପଚାରିଛି ସେଇ ଦେଖ, 2 1/2, 2/3, 3/5, 4/7। ଏଠି ଯାହା କୋଶ୍ଚିନ୍, ଏଠି ମଧ୍ୟ ସେ କୋଶ୍ଚିନ୍। ତାହେଲେ ଦେଇଛି ସେଥିରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? କ୍ଷୁଦ୍ରତମ ଯିଏ ଲାଷ୍ଟକୁ ରହିଲା। ତାହେଲେ ସେଇଟାକୁ ମୁଁ ଆଉ ରିପିଟ୍ କରୁନାହିଁ, ଏଇଟା ଦେଖିଦିଅ। ଏଟା ଯଦି ବଡ଼ ହେଲା, ଲାଷ୍ଟରେ ଯିଏ ରହିଲା ସେ ସବୁଠୁ ସାନ। ତାହେଲେ 1/2 ହେଉଛି କ'ଣ ନା କ୍ଷୁଦ୍ରତମ ସଂଖ୍ୟା। ଯେ ଏକା ପ୍ରୋସେସ୍ ହେଲା କି? ସେମ୍ ପ୍ରୋସେସ୍। ତାହେଲେ ସାନ ସଂଖ୍ୟା କିଏ ହେଲା? Option A, 1/2, option A, 1/2। ତାପରେ VAAA ପଚାରିଛି ୱାନ୍ର ଯୋଗାତ୍ମକ ବିଲୋମୀ କେଉଁଠି? ୱାନ୍ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କ'ଣ କହିଥିଲି ନା କେବଳ ସାଇନ୍ ଚେଞ୍ଜ କରିବ। ଯୁକ୍ତାତ୍ମକ ଥିଲେ ବିଯୁକ୍ତାତ୍ମକ, ବିଯୁକ୍ତାତ୍ମକ ଥିଲେ ଯୁକ୍ତାତ୍ମକ। ତାହେଲେ ସାଇନ୍ ଚେଞ୍ଜ କରିବ। ଏଇଟା ହେଉଛି -1। ତାପରେ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ? ଅସତ୍ୟ ଦେଖ, ପି ଓ କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ 1 ହେବ। ଠିକ୍ ଅଛି। ପି ଓ କ୍ୟୁ ଗଣନ ସଂଖ୍ୟା ହେଲେ P plus Q plus PQ ଏକ ଗଣନ ସଂଖ୍ୟା। ଏଇଟା ଦେଖିବାକୁ ପଡ଼ିବ। ପି ଯଦି ଆମେ 2 ନେବା, କ୍ୟୁ ନେବା 3, ତାହେଲେ ସେମାନଙ୍କର 2 ଗୁଣନ 3 ଗୁଣନ ସେମାନଙ୍କର ଗୁଣଫଳ 6। ତାହେଲେ 6 3 9, 10, 11, 11। ସିଏ ମଧ୍ୟ ଗଣନ ସଂଖ୍ୟା ହେଉଛି। ତାହେଲେ ଏଇଟା ଠିକ୍ ଅଛି। ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା ହେବ। ତାହେଲେ ପି ଧର ମୁଁ ନେଲି 2, ଆଉ ଗୋଟେ ନେଉଛି ଧର 11। ତାହେଲେ ସେଟା 11 2 ମିଶିକି କେତେ ହେଲା? 13। ସିଏ ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ତାହେଲେ ଏଇଟା ଆମର ଠିକ୍ ଅଛି। ପି ଏକ ପୂର୍ଣ୍ଣ ସଂଖ୍ୟା ଓ କ୍ୟୁ ଏକ ଗଣନ ସଂଖ୍ୟା ହେଲେ ପି କ୍ୟୁ ଏକ ପୂର୍ଣ୍ଣ ସଂଖ୍ୟା ହେବ। ପୂର୍ଣ୍ଣ ସଂଖ୍ୟା ମାନେ ଆମେ ପଜିଟିଭରେ ନେଇପାରିବା ଆଉ ନେଗେଟିଭରେ ମଧ୍ୟ ନେଇପାରିବା। ତାହେଲେ ମନେକର ଏଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟ ହେବ, ହେଲା କି? ଦେଖ, ଏଠାରେ ଦେଇଛି ପି ଗୋଟେ ପୂର୍ଣ୍ଣ ସଂଖ୍ୟା। ପି କୁ ଯଦି ପି ଆମର ପଜିଟିଭ ବି ହେଇପାରିବ, ମାନେ ନେଗେଟିଭ ବି ହେଇପାରିବ, ଜିରୋ ବି ହେଇପାରିବ, ପଜିଟିଭ ବି ହେଇପାରିବ। କିନ୍ତୁ କ୍ୟୁ କେବଳ ଗଣନ ସଂଖ୍ୟା ଦେଇଛି, ମାନେ କେବଳ ହିଁ ପଜିଟିଭ ହେଇପାରିବ। ଯଦି ସେମାନଙ୍କର ପି କ୍ୟୁ ଗୁଣନ, ଧର ମୁଁ ଏଇଟା ନେଲି -2, ଆକୁ ନେଲି 3, ତାହେଲେ ସେମାନଙ୍କ ଗୁଣଫଳ ହେବ -6, ଯୋଉଟାକି ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇଯିବ। ଆଉ ଏଟାରେ କ'ଣ ଦେଲି ନା ପଜିଟିଭକୁ ପଜିଟିଭ ସହିତ ଗୁଣନ ହେଲେ, ଧର +3 ନେଲି, ଆର ମଧ୍ୟ ସେଇ +3 ନେଲି, ସେମାନଙ୍କ ଗୁଣଫଳ +9 ହେଲା, ସିଏ ମଧ୍ୟ ଗୋଟେ ଗଣନ ସଂଖ୍ୟା ହେଇଯିବ। କିନ୍ତୁ ଏଠି ମୁଁ ଯଦି ଜିରୋ ନେବି, ଏଠି ମୁଁ ଯଦି ଜିରୋ ନେବି, ତାହେଲେ ଏଠି ମନେକର ପି ହେଉଛି 0, କ୍ୟୁ ହେଉଛି 5, ତାହେଲେ ଏଇଟା କାଣା ହେଇଯିବ? 0 ଗୁଣନ 5, ତାହେଲେ 0। 0 ଗୋଟେ ଗଣନ ସଂଖ୍ୟା ନୁହଁ, ସେଟା ହେଉଛି ସ୍ୱାଭାବିକ ଗଣନ ସଂଖ୍ୟାରେ ଯାଉଛି, ହେଲା କି? ତେଣୁ ସେଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ହଁ, ସେ ହେଉଛି ପୂର୍ଣ୍ଣ ସଂଖ୍ୟା, ସରି, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଇପାରିବ। ତାହେଲେ ଏ ଅପସନ୍ଟି ମଧ୍ୟ ଆମର ଠିକ୍ ଅଛି। ତାହେଲେ ଅସତ୍ୟ କୋଉଟା ନା ଏଇଟା। ଅସତ୍ୟ କୋଉଟା ନା ଏଇଟା। ଅପସନ୍ ଏ ହେଉଛି ଆମର ଅସତ୍ୟ, କାରଣ ପି ଆଉ କ୍ୟୁ ମୌଳିକ ହେଲେ ସେମାନଙ୍କର ଲସାଗୁ 1 ହେବ। ଆମର ଏଟା ଅପସନ୍ ସିଟା ହିଁ କରେକ୍ଟ ହବ। ସରି, ଏଟା ଟିକେ ମିଷ୍ଟେକ୍ ହେଲା, ହେଲା କି? ଏଇଟା ଅପସନ୍ ସି ହବ, କାରଣ ଏଟା କ'ଣ ସେ ଦେଇଛି ପି ଆଉ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମୌଳିକ। ଏଟା କୋଉ କୋଉ କ୍ଷେତ୍ରରେ ହେଇପାରିବ, କୋଉ କୋଉ କ୍ଷେତ୍ରରେ ହେଇପାରିବ ନାହିଁ। ତେଣୁ ଓଭରଅଲି ଆମେ କହିବା ଏଟା ଫଲ୍ସ ବା ଭୁଲ ଅଟେ। ତେଣୁ ଆର ଆନ୍ସର ସିଟା ହିଁ ହବ। ଆଉ ପି ଆଉ କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ ସର୍ବଦା 1 ହବ। ଏଇଟା ପୁରା କରେକ୍ଟ, ହେଲା କି? ସର୍ବଦା 1 ହେବ। ଲସାଗୁ ହବ କେମିତି ନା ସେମାନଙ୍କର ଦି ଜଣଙ୍କର ଗୁଣଫଳ, ସେମାନେ ଦି ଜଣଙ୍କର ଗୁଣଫଳ, ହେଲା କି? ତେଣୁ ଏଇଟା ଏ, ବି ଆଉ ଡିଟା ଠିକ୍ ଅଛି। ସିଟା ଆମର କେଉଁ କେଉଁ କ୍ଷେତ୍ରରେ ଠିକ୍ ହେଇପାରୁଛି, କେଉଁ କେଉଁ କ୍ଷେତ୍ରରେ ଭୁଲ ହେଇପାରୁଛି, ମାନେ ମୌଳିକ ସଂଖ୍ୟା ବାହାରି ପାରୁନାହିଁ ପି ପ୍ଲସ୍ କ୍ୟୁ। ତେଣୁ ଆର ଆନ୍ସର ହେବ ସି। ନେକ୍ସଟ ଦେଖ, ଦେଇଛି 4 ନମ୍ବର, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ସଂଖ୍ୟା ଅଟେ କି? କାରଣ ସହ ଉତ୍ତର ଦିଅ। ମାନେ ସବୁ ଯାକ ଯୁଗ୍ମ ସଂଖ୍ୟା ଆମର ଯୌଗିକ ସଂଖ୍ୟା ହେବେ କି ନାହିଁ? ଦେଖ, ଏଇଟା ମୁଁ କହିଦେଉଛି ତମକୁ, ଏଇଟା ଆନ୍ସର ହେବେ ନାହିଁ। କାରଣ ଦେଖ, ସେ କହିଛି ପ୍ରତି ଯୁଗ୍ମ ସଂଖ୍ୟା, ପ୍ରତି ଯୁଗ୍ମ ସଂଖ୍ୟା କ'ଣ ହେବେ ନା ଯୌଗିକ। କ'ଣ ହେବେ ନା ଯୌଗିକ, ସରି, ପ୍ରତି ଯୁଗ୍ମ ସଂଖ୍ୟା ଆମର କ'ଣ ହେବେ ନା ଯୌଗିକ। କିନ୍ତୁ ଗୋଟେ ଆମର 2, ଗୋଟେ ଆମର ରହିଲା କ'ଣ 2। ଇଏ ହେଉଛି କ'ଣ ନା ଯୁଗ୍ମ ସଂଖ୍ୟା। ଇଏ ହେଉଛି ଆମର କ'ଣ ନା ଯୁଗ୍ମ ସଂଖ୍ୟା, କିନ୍ତୁ ଇଏ ହେଉଛି ଗୋଟେ ମୌଳିକ ସଂଖ୍ୟା। ଇଏ ହେଉଛି ଆମର କ'ଣ ନା ମୌଳିକ ସଂଖ୍ୟା। ତେଣୁ ଏଠି ତ ଆମର ଭୁଲ ହେଇଗଲା। ଆଉ ଯେତେ ସବୁ ଯୁଗ୍ମ ସଂଖ୍ୟା ରହିଲେ, ସିଏ ଆମର ଯୌଗିକ ହେଇପାରନ୍ତି, କିନ୍ତୁ ଟୁଟା ଫାଷ୍ଟ, ଇଏ ଗୋଟେ ଯୁଗ୍ମ ସଂଖ୍ୟା ନା ନାହିଁ? କିନ୍ତୁ ଇଏ ମୌଳିକ ସଂଖ୍ୟା। କାହିଁକି ମୌଳିକ ସଂଖ୍ୟା ନା ଆର କେବଳ ୱାନ୍ ଆଉ ସେ ନିଜେ ସାଧାରଣ ଗୁଣ, ଏଇ ଦୁଇଟା ହେଉଛି ଗୁଣନୀୟକ। ଯାହାର ନିଜେ ନିଜେ ସେଇ ସଂଖ୍ୟା ଏବଂ ୱାନ୍ ୱାନ୍ ଆଉ ସେ ନିଜେ ହିଁ ତାର ଗୁଣନୀୟକ ହୋଇଥାନ୍ତି, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଯାହାର ୱାନ୍, ସେ ନିଜେ, ଏଇ ଦୁଇଟାକୁ ଛାଡ଼ିଲା ପରେ ଆହୁରି ଅଧିକ ଗୁଣନୀୟକ ଥାନ୍ତି, ତାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ଯେମିତିକି ମୁଁ 8 ନେବି। 8 କାହାର, କେଉଁ କେଉଁ ଗୁଣନୀୟକ ନା 1 ହେଇପାରିବ, 2 ହେଇପାରିବ, 4 ହେଇପାରିବ, ନିଜେ 8 ମଧ୍ୟ ହେଇପାରିବ। ତେଣୁ ୱାନ୍ ଆଉ ସେ ନିଜେ ଛାଡ଼ିଦେଲେ ଆଉ ଦୁଇଟା ଏକ୍ସଟ୍ରା ମଧ୍ୟ ଆମର ଗୁଣନୀୟକ ରହିଲାଣି। ତେଣୁ ଏଭଳି ସଂଖ୍ୟାକୁ ଆମେ କ'ଣ କହିବା ନା ଯୌଗିକ ସଂଖ୍ୟା। କିନ୍ତୁ 2ର 2 ଗୋଟେ ଯୁଗ୍ମ ସଂଖ୍ୟା, କିନ୍ତୁ ସେ ଯୌଗିକ ନୁହଁ, ହେଉଛି ମୌଳିକ ସଂଖ୍ୟା। ତାହେଲେ ଏଠି ଉତ୍ତର ହବ ନା। ଏଇଟା ତମେ ଏକ୍ଜାମ୍ପଲରେ ମଧ୍ୟ ନେଇପାରିବ। ଏଇଟା ହେଉଛି ତମର 4 ନମ୍ବର। ଏଇଟା ତମେ ଏକ୍ଜାମ୍ପଲରେ ନେଇକି ମଧ୍ୟ କରିପାରିବ ଯେ ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ସଂଖ୍ୟା ନୁହେଁ। ପ୍ରତି ଏଇଟା କାରଣ ସହ ସେ କହିଛି ନା ଉତ୍ତର ଦେବାକୁ, ତେଣୁ ଏଇ କାରଣ ଲେଖିକି ଏକ୍ଜାମ୍ପଲ ଦେଇକି ତମେ କରିପାରିବ ଯେ ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ସଂଖ୍ୟା ନୁହେଁ, ଯୌଗିକ ସଂଖ୍ୟା ନୁହେଁ। ଯେଉଁମାନେ 4 ନମ୍ବରର ସ୍କ୍ରିନସଟ୍ ନେବାକୁ ଚାହୁଁଛ, ନେଇପାରିବ। ନେକ୍ସଟ 5 ନମ୍ବର ଦେଖ, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ? ହେଲା କି? ତାହେଲେ କେଉଁ କେଉଁ ଧର୍ମ ଗୁଡ଼ିକ ବା କେଉଁ କେଉଁ ନିୟମ ଗୁଡ଼ିକ ଆମର ଜେଡ୍ ସେଟ୍ ପାଇଁ ବା ପୂର୍ଣ୍ଣ ସଂଖ୍ୟା ସେଟ୍ ପାଇଁ କି ପାଳନ ହେଉଛି ବା ସତ୍ୟ ହେଉଛି, କିନ୍ତୁ ଗଣନ ସଂଖ୍ୟା ପାଇଁକି ସତ୍ୟ ହେଉନାହିଁ ବା ଏନ୍ ସେଟ୍ ପାଇଁ ସତ୍ୟ ହେଉନାହିଁ? ତାହେଲେ ଦେଖ କ'ଣ କ'ଣ ନା ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍ରେ ବିୟୋଗ ସମୃଦ୍ଧି ନିୟମ ପାଳନ କରେ। ବିୟୋଗଟା କ'ଣ କରେ ନା ସମୃଦ୍ଧି ନିୟମ ପାଳନ କରେ, କିନ୍ତୁ କ'ଣ ନା ଗଣନ ସଂଖ୍ୟା ଆମର ସମୃଦ୍ଧି ନିୟମ ପାଳନ କରେ ନାହିଁ। ସେକେଣ୍ଡ ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଜିରୋ ଗୋଟେ ଅଛି, ହେଲା କି? କାରଣ ଏଥିରେ ପଜିଟିଭ ନମ୍ବର ଅଛି, ନେଗେଟିଭ ନମ୍ବର ଅଛି ଆଉ ଜିରୋ ବି ଅଛି। ତେଣୁ ଜିରୋକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିବା, କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ଜିରୋକୁ ଆଡ୍ କରାଯାଏ ନାହିଁ। ଯେତେବେଳେ ସ୍ୱାଭାବିକ ବା ସମ୍ପ୍ରସାରିତ ଏନ୍ ଷ୍ଟାର ଆସିବ, ଏନ୍ ଷ୍ଟାର ସେଟ୍ ବା ସ୍ୱାଭାବିକ ସଂଖ୍ୟା ଗଣନ ସଂଖ୍ୟା ସେଟ୍ ଆସିବ, ସେତେବେଳେ ଆମ ଜିରୋଟା ଆଡ୍ ହେବ, କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ଜିରୋକୁ ଆଡ୍ କରାଯାଏ ନାହିଁ ବା ମିଶାଯାଏ ନାହିଁ। ସି ନମ୍ବର ଦେଇଛି, ସରି, ସି ନମ୍ବର ଆଉ ଗୋଟେ ପଏଣ୍ଟ ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ପ୍ରତ୍ୟେକ ଉପାଦାନର ଯୋଗାତ୍ମକ ବିଲୋମୀ ରହିଛି। ଯୋଗାତ୍ମକ ବିଲୋମୀ ରହିଛି ମାନେ ଆମର ଯେ ପଜିଟିଭ ନମ୍ବର ନେଲେ ତାର ବା ଯୁକ୍ତାତ୍ମକ ନେଲେ ତାର ଯୋଗାତ୍ମକ ବିଲୋମୀ ନେଗେଟିଭ ନମ୍ବର ହେବ, ବିଯୁକ୍ତାତ୍ମକ ହେବ। ବିଯୁକ୍ତାତ୍ମକ ସଂଖ୍ୟା ନେଲେ ତାର ଯୋଗାତ୍ମକ ବିଲୋମୀ ପଜିଟିଭ ହେବ। କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ସେମିତି କିଛି ବି ନାହିଁ। ଗଣନ ସଂଖ୍ୟା କାରଣ କୋଉଠୁ ଷ୍ଟାର୍ଟ ହେଇଛି ନା ୱାନ୍ ପାଖରୁ ଷ୍ଟାର୍ଟ ହେଇଛି। 1, 2, 3, 4, ଆଙ୍କର ଯୋଗାତ୍ମକ ବିଲୋମୀ କିଛି ବି ହେବ ନାହିଁ। କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସେଟା କ'ଣ ହେଇଥାଏ? -1 ଯୋଗାତ୍ମକ ବିଲୋମୀ +1, +5ର ଯୋଗାତ୍ମକ ବିଲୋମୀ -5, ଏମିତି ହୋଇଥାଏ। ତେଣୁ ଏ ତିନିଟା ନିୟମ ପୂର୍ଣ୍ଣ ସଂଖ୍ୟା ସେଟ୍ ପାଇଁ ପାଳନ ହେଉଛି, କିନ୍ତୁ ଗଣନ ସଂଖ୍ୟା ପାଇଁ ପାଳନ ହେଉ ନାହିଁ। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ, ନେଇପାରିବ। ତାପରେ ଦେଖ, 6 ନମ୍ବର ଦେଇଛି, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ? ମାନେ ପରିମେୟ ସଂଖ୍ୟା ବା କ୍ୟୁ ସେଟ୍ ପାଇଁ ପାଳନ ହେଉଥିବ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ବା ଜେଡ୍ ସେଟ୍ ପାଇଁକି ଏଗୁଡ଼ିକ ଅସତ୍ୟ ହେଉଥିବ। ଦେଖ କ'ଣ କ'ଣ ନା ପ୍ରଥମେ ପରିମେୟ ସଂଖ୍ୟା ଆମର କ୍ୟୁ ହେଲା ଦୁଇଟି ରୂପରେ ପ୍ରକାଶିତ ହେଉଛି। କ'ଣ ନା ଗୋଟେ ଅସୀମ ପୌନପୁନିକ ଦଶମିକ ରୂପ, ଆଉ ଗୋଟେ ହେଉଛି ସସୀମ ପୌନପୁନିକ ଦଶମିକ ରୂପ। ଯେତେବେଳେ ଆମେ ତାକୁ କ'ଣ ପରିମେୟ ସଂଖ୍ୟା ପି ବାଇ କ୍ୟୁ ଫର୍ମରେ ଲେଖିବା ଏବଂ ତାର ଦଶମିକ ରୂପ ବାହାର କରିବା, ଆମକୁ ଦଶମିକ ରୂପ ଦୁଇଟା ବାହାରିବ। ଯଦି ଗୋଟେ ପଏଣ୍ଟ ପରେ ରିପିଟ୍ ହେଇ ଚାଲିଲା, ଗୋଟେ ନମ୍ବର ବାର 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 ରିପିଟ୍ ହେଇ ହେଇ ଚାଲିଲା, ତାକୁ ଆମେ କହିବା ଅସୀମ ପୌନପୁନିକ ଦଶମିକ ରୂପ। ତାକୁ ଆମେ ଲାଷ୍ଟକୁ ଏମିତି ଲେଖିଦେବା, 3 ଉପରେ ବାର, 3 ଉପରେ ବାର। କିନ୍ତୁ ଯୋଉଟା ଲାଷ୍ଟରେ ଗୋଟେ ପଏଣ୍ଟ ପରେ ଗୋଟେ ସ୍ଥାନ କି ଦୁଇଟା ସ୍ଥାନ ପରେ ଛିଣ୍ଡିଗଲା, ପୁରା କମ୍ପ୍ଲିଟ୍ ହେଇଗଲା, ତାକୁ ଆମେ କହିବା ସସୀମ ପୌନପୁନିକ ରୂପ। ତାର ଯେତିକି ଆନ୍ସର ବାହାରିଥିବ, ଦଶମିକ ପରେ ଯେତେଟା ସ୍ଥାନ ବାହାରିଥିବ, ସେଇଟା ହେଉଛି ତାର ଆନ୍ସର। ତେଣୁ ପରିମେୟ ସଂଖ୍ୟା ଯେତେବେଳେ ଆମେ ପି ବାଇ କ୍ୟୁକୁ ଦଶମିକ ରୂପରେ ଲେଖିବା, ତାର ଦୁଇଟା ରୂପ ବାହାରିବ। ଗୋଟେ ହେଉଛି ବାର ବାର ଯେତେବେଳେ ପଏଣ୍ଟ ପରେ ରିପିଟ୍ ହେବ, ସେଟା ହେଉଛି ଅସୀମ ପୌନପୁନିକ ରୂପ। ତାକୁ ଆନ୍ସର ଲେଖିଲା ବେଳେ ତା ଉପରେ ବାର ଚିହ୍ନ ଦିଆ ଲେଖା ହୁଏ। ଆଉ ଯୋଉଟା ଆମର ଫାଇନାଲ କମ୍ପ୍ଲିଟ୍ ହେଇଗଲା, ଛିଣ୍ଡିଗଲା, ସେଟା ଆମେ କହିବା ସସୀମ ପୌନପୁନିକ ରୂପ। କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ କେବେ ବି ସେମିତି ହୁଏ ନାହିଁ।
ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି କ୍ୟୁ ସେଟ୍ରେ ଗୁଣନର ବିଲୋମୀ ସତ୍ୟ ପାଳନ କରେ, ଗୁଣନ ବିଲୋମୀ ନିୟମ ପାଳନ କରେ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସେମିତି ହୁଏ ନାହିଁ। ଏଟା ଉପରେ ଯଦି ମୋର ମାଇନସ୍ ଅଛି, ହେଲା କି, ଏଟା ପି ବାଇ କ୍ୟୁକୁ ମୁଁ କୌଣସି କୌଣସି ଜାଗାରେ କ୍ୟୁ ବାଇ ପି କରିପାରିବି, ମାନେ ଗୁଣନ ପ୍ରକ୍ରିୟାରେ। ଯଦି ହରଣ ମୋର ଥିବ, ସେ ପ୍ରକ୍ରିୟାରେ ଗୁଣନ କରିବା ପାଇଁ ହେଲେ ମୋର ଓଲଟେଇକି କରିପାରିବି। ଯେମିତିକି ଏକ୍ଜାମ୍ପଲ୍ 1/5 ହରଣ 3/2। ଏଇ ହରଣକୁ ଗୁଣନ କରିଦେବି, ହରଣକୁ ଗୁଣନ କରିଦେବି। ଦେଖ, ହରଣକୁ ଗୁଣନ କରିଦେଲି, ଏପଟଟା ମୋର ଓଲଟି ଯିବ, 2/3 ହେଇଯିବ। ଏଇଟା ଚାପ୍ଟର 1ରେ ମଧ୍ୟ ଏଇଭଳିଆ ବହୁତ କିଛି ଏକ୍ସରସାଇଜ ଆମେ ବହୁତ କିଛି କୋଶ୍ଚିନ୍ କରିଛେ। ସେମାନେ ଯେଉଁମାନେ ନ ଦେଖିଛ, ପ୍ରିଭିୟସ୍ ଯାଇକି ଦେଖିପାରିବ। 10 କ୍ଲାସ୍ରେ ମଧ୍ୟ ଏମିତି ଅଛି। ଏଇଟା ଆମେ ଓଲଟେଇବା ତା ଗୁଣନର ବିଲୋମୀ ଧର୍ମ ପାଳନ କରୁଛି, କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଏମିତି ହୁଏ ନାହିଁ। ଆଉ ଥାର୍ଡ ପଏଣ୍ଟ ହେଲା କ୍ୟୁ ସେଟ୍ରେ ହରଣ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରୁଛି, କିନ୍ତୁ ଜେଡ୍ ସେଟ୍ରେ ବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଏମିତି ପାଳନ କରୁ ନାହିଁ। କ'ଣ ପି ଏଠି ଥିବ, ପି ବାଇ କ୍ୟୁ ହରଣ, ସରି, 2/3, ଏକ୍ଜାମ୍ପଲ୍ ନେଇ 2/3 ହରଣ 1/5 ଏମିତି ଥିବ। ତାହେଲେ ହରଣ ପ୍ରକ୍ରିୟା ଏଇଟା ସମୃଦ୍ଧି ନିୟମ। ଏଠି ଆଉ ଗୋଟେ ହରଣ ଇଣ୍ଟୁ ଥିବ, 4/7 ଏମିତି ଥିବ ହରଣ, ଏଠି ହରଣ ଥିବ, ହେଲା କି? ତାହେଲେ ଏ ଜାଗାରେ ଆମେ ପ୍ରଥମେ ଆକୁ ଆକୁ ହରଣ କରିବା, ତାପରେ ଆକୁ ଆକୁ ହରଣ କରିବା। ତାହେଲେ ଏଠି ସମୃଦ୍ଧି ନିୟମ ପାଳନ କରୁଛି, କିନ୍ତୁ ଜେଡ୍ ସେଟ୍ରେ ସେମିତି ହୁଏ ନାହିଁ। ତାହେଲେ ଏଇଟା ହେଉଛି ତାର ସେମାନଙ୍କ ମଧ୍ୟରେ ଡିଫରେନ୍ସ ଯେଉଁ ବା ତିନିଟା ନିୟମ, ଯେଉଁଟାକି ପରିମେୟ ସଂଖ୍ୟା ବା କ୍ୟୁ ସେଟ୍ ପାଇଁ ପାଳନ ହେଉଛି, କିନ୍ତୁ ଜେଡ୍ ସେଟ୍ ପାଇଁ ବା ପୂର୍ଣ୍ଣ ସଂଖ୍ୟା ସେଟ୍ ପାଇଁକି ପାଳନ ହେଉ ନାହିଁ। ତାହେଲେ ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ, ନେଇପାରିବ। ତାହେଲେ ଆଜିର କ୍ଲାସରେ ଆମେ 3 ନମ୍ବର, 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର କଲେ। ତା ପୂର୍ବରୁ 1 ନମ୍ବର ଏବଂ 2 ନମ୍ବର କମ୍ପ୍ଲିଟ୍ ସରିଛି। କଣ୍ଟେଣ୍ଟ ପାର୍ଟ ମଧ୍ୟ ବୁଝା ସରିଛି ଦୁଇଟା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହ, ନିଶ୍ଚୟ ଚ୍ୟାନେଲକୁ ଯାଇକି ଦେଖିପାରିବ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇପାରୁଛି, ପାଠପଢ଼ାରେ ହେଲ୍ପ ହେଇପାରୁଛି, ବୁଝିପାରୁଛ, ତାହେଲେ ମୋତେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବ। ଯଦି କାହାର କୌଣସି ଜାଗାରେ ଡାଉଟ୍ ରହୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯଦି କୌଣସି ପିଲା ବା କୌଣସି ଚାହଁ ଏଇ କୋଶ୍ଚିନ୍ ଆନ୍ସରର PDF, ଯେକୌଣସି ମ୍ୟାଥ୍ ଆଉ ସାଇନ୍ସ, ମ୍ୟାଥ୍ ଆଉ ସାଇନ୍ସ, କ୍ଲାସ୍ 9 ହଉ, ମ୍ୟାଥ୍ ଆଉ ସାଇନ୍ସ, ଯଦି କୌଣସି ଚାପ୍ଟରର କୋଶ୍ଚିନ୍ ଆନ୍ସର ପାଇବା ପାଇଁକି ଚାହୁଁଛ, PDF ପାଇବା ପାଇଁ ଚାହୁଁଛ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଅ। ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ତୁମକୁ ହ୍ୱାଟ୍ସଆପ୍ରେ ଆର କୋଶ୍ଚିନ୍ ଆନ୍ସରର PDF send କରିପାରିବି। କିନ୍ତୁ ସେଥିପାଇଁ କିଛି ଚାର୍ଜେସ୍ ପଡ଼ିବ, ସେଥିପାଇଁ କିଛି ଚାର୍ଜେସ୍ ପଡ଼ିବ। ତାହେଲେ ଯେଉଁ ପିଲା ଇଣ୍ଟରେଷ୍ଟ ଅଛ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।